କୁକୁଡ଼ାଖଣ୍ଡି ଗ୍ରାମର ସ୍ୱର୍ଗତ ସାକା ବାଲାଜୀ ସେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ତଥା ବ୍ଲକ ଅଧ୍ୟକ୍ଷ ଥିବା ସମୟରେ ସେ ସମସ୍ତ ଲୋକ ପ୍ରତିନିଧି ଓ ଲୋକଙ୍କ ଦାବିକୁ ସ୍ନେହ ଓ ଶ୍ରଦ୍ଧାର ସହ ବିଚାର କରି ସାମାଜିକ ଓ ଉନ୍ନତମୂଳକ କାର୍ଯ୍ୟ ନିଜକୁ ନିୟୋଜିତ ରଖିବା ସହ ସମସ୍ତଙ୍କ ସ୍ନେହ ଓ ଶ୍ରଦ୍ଧାର ପାତ୍ର ହୋଇପାରିଥିଲେ। ତାଙ୍କର ଜୀବନର ଶେଷ ସମୟରେ ପ୍ରଭୁ ଈଶ୍ୱରଙ୍କ କୃପା ଲାଭ କରିଥିଲେ। ଏକ ସିଦ୍ଧାନ୍ତରେ ପହଞ୍ଚି କୁକୁଡ଼ାଖଣ୍ଡି ଗ୍ରାମର ମୁକ୍ତେଶ୍ୱର ପୁରୁଣା ମନ୍ଦିରର ପୁନରୁଦ୍ଧାର ବହୁ ଆଡମ୍ବର ସହକାରେ ସମାପନ କରାଇଥିଲେ, ଯାହା ଗ୍ରାମ ପାଇଁ ଗର୍ବ ଓ ଗୌରବ ଆଣିଦେଇଥିଲା। ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଏକ କମିଟି ଗଠନ କରିଥିଲେ, ଯାହାକି ତାଙ୍କ ପୁତ୍ର ସାକା ସୁଜିତଙ୍କ ସଭାପତିତ୍ୱରେ ବର୍ତ୍ତମାନ କାର୍ଯ୍ୟକାରୀ ହୋଇ ନିର୍ମାଣ ପଥରେ ଆଗେଇ ଚାଲିଛି। ରବିବାର ଦିନ ସ୍ୱର୍ଗତ ସାକା ବାଲାଜୀଙ୍କ ପ୍ରତିମୂର୍ତ୍ତି ମନ୍ଦିର ପରିସରରେ ପ୍ରତିଷ୍ଠା ହେବା ଅବସରରେ ସେହି ମହାନ ବ୍ୟକ୍ତିଙ୍କ ସ୍ମୃତିଚାରଣ କରିବା ସହ ସମାଜ ପ୍ରତି ତାଙ୍କ ମହତ ଚିନ୍ତାଧାରା ଓ ସତ୍ୟନିଷ୍ଠା କାର୍ଯ୍ୟକୁ ମନେ ପକାଇବା, ଏହା ହିଁ ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ତଥା ମହାନ କର୍ମଯୋଗୀ ସ୍ୱର୍ଗତ ସାକା ବାଲାଜୀଙ୍କ ପ୍ରତିମୂର୍ତ୍ତିକୁ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦ୍ୟାନ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୁକୁଡ଼ାଖଣ୍ଡି ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉନ୍ମୋଚନ କରିଛନ୍ତି। ଡାକ ବଙ୍ଗଳାଠାରେ ଏକ ବିରାଟ ଶୋଭାଯାତ୍ରା ବାଇତ ବାଜଣା ମାଧ୍ୟମରେ ହଜାର ହଜାର ଶୁଭେଚ୍ଛକଙ୍କୁ ଗହଳରେ ଅତିଥିମାନଙ୍କୁ ପାଛୋଟି ନିଆଯାଇଥିଲା। କୁକୁଡ଼ାଖଣ୍ଡି ରଥ ଚକରଡ଼ା ଛକରେ ସାକା ବାଲାଜୀଙ୍କ ଜୀବନଶୈଳୀକୁ ନେଇ ଏକ ବିରାଟ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅବସରପ୍ରାପ୍ତ ଉପଜିଲ୍ଲାପାଳ ଡି ଜଗନ୍ନାଥ ସଭାପତିତ୍ୱ କରିଥିଲେ। ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ ମଞ୍ଚ ପରିଚାଳନା କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ସାଙ୍ଗକୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଲମା ସମାଜ ପକ୍ଷରୁ ଅଦଲ ନନ୍ଦକିଶୋର ଜୀବନ କାହାଣୀକୁ ନେଇ ଆଦୃତ ସ୍ମରଣିକା ପଠନ କରିବା ସାଙ୍ଗକୁ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଗୋପାଳପୁର ପୂର୍ବତନ ବିଧାୟକ ଡକ୍ଟର ତ୍ରିନାଥ ବେହେରା, ବ୍ରହ୍ମପୁର ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ପୂର୍ବତନ ବିସିସି ବ୍ୟାଙ୍କ ସଭାପତି ଡି ବିଶ୍ୱନାଥ, ମହନ୍ତ ଚିନ୍ମୟାନନ୍ଦ ଦାସ, ଗଞ୍ଜାମ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ପ୍ରମୋଦ ଜେନା, ବରିଷ୍ଠ ସାମ୍ବାଦିକ ରବି ରଥ, ପୂର୍ବତନ ବିଡିଏ ଅଧ୍ୟକ୍ଷ କୈଳାସ ରଣା, ଯୁବନେତା ଦିଲୀପ କୁମାର ପାତ୍ର, ନିତ୍ୟାନନ୍ଦ ଦଳେଇ, ଆନ୍ଧ୍ରପ୍ରଦେଶର ତୁଙ୍ଗ ନେତା ଇପିଲି କୃଷ୍ଣା, ଇପିଲି ଲୀଲା, ବରିଷ୍ଠ ଆଇନଜୀବୀ ନିରଞ୍ଜନ ପାଣିଗ୍ରାହୀ, ଆଇନଜୀବୀ ଡି ଶଙ୍କରାଚାରୀ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ଦାସ, ପୂର୍ବତନ ସରପଞ୍ଚ ଅଦଲ ଚେନ୍ନାଇଆ, ରଞ୍ଜନ ପଟ୍ଟନାୟକ, ସୁଦର୍ଶନ ସେଠୀ, ବନମାଳୀ ଜେନା, ଗଦାଧର ଜେନା, ପି ଶିବପ୍ରସାଦ ଦୋରା, ସୁଦାମ ଗୌଡ଼, ଅଦଲ ଭରତ, ଏଲେମା ସମାଜର ସଭାପତି ଅଦଲ କ୍ଷେତ୍ରବାସୀ ଅଦଲ ଚକ୍ରପାଣି, ସାକା ଅଜିତ, ଅଦଲ ଚିହ୍ନିଆ, ସାକା ରଜତ ସମେତ ହଜାର ହଜାର ଲୋକ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଶେଷରେ ଏହି କାର୍ଯ୍ୟକ୍ରମର ଆୟୋଜନ ତଥା ସାକା ବାଲାଜୀଙ୍କ ସୁପୁତ୍ର ସାକା ସୁଜିତ ଧନ୍ୟବାଦ ପ୍ରଦାନ କରିଥିଲେ। କୁକୁଡ଼ାଖଣ୍ଡିରୁ।
ଆମର ଏଲମା ସମାଜର ଥିବା ସମସ୍ତ ମୋର ବନ୍ଧୁବାନ୍ଧବ ଆସି, ଏଇ ଯୋଉ ହଜାର ଲୋକ ଆସି ଉପସ୍ଥିତ ଥିବା ସମସ୍ତ ମା ମାଉସୀ ମହୋଦୟ, ମୋର ଜାତି ଭାଇ, ମୋ ସମାଜ ଭାଇ, ମୋର ଭାଇ ବନ୍ଧୁମାନେ, ଆମର ଗୋସାଣୀ ଯାତ୍ରା କମିଟିର ସମସ୍ତ ଯୁବକ ବନ୍ଧୁମାନେ, ଏହା ସହିତ ମୋ ଗ୍ରାମବାସୀ, ଏ ଅଞ୍ଚଳବାସୀ ସମସ୍ତଙ୍କୁ ମୁଁ ବିନମ୍ର ନମସ୍କାର ଜଣାଉଛି। ମୋର ବନ୍ଧୁବାନ୍ଧବ ଏବଂ ଆଜି ଯୋଉ ସେଇଠି ଆସିଛନ୍ତି, ଏଇ ଯୋଉ ଆୟୋଜନ କରାଯାଇଛି, ଏଠି ଉପସ୍ଥିତ ହେଇଛି, ତାଙ୍କର ସ୍ମୃତିଚାରଣ କରାଯାଉଛି। ଏହା ସହିତ ବହୁତ ମୋ ଗାଁ, ମୋ ସମାଜ, ମୋ ପରିବାର ଏବଂ ମୋତେ ମଧ୍ୟ ଅତି ଗର୍ବିତ କରିବ ଏବଂ ମୋ ଜୀବନ ସାରା କେବେ ବି ଭୁଲି ପାରିବି ନାହିଁ ଏଇ ଦିନକୁ, ଏଇ ଜାତିକୁ, ଏଇ ସମାଜକୁ, ସମସ୍ତଙ୍କୁ ମୁଁ କେବେ ବି ଭୁଲି ହେବ ନାହିଁ। ଆଜି ମୁଁ ତ ମୋ ନିଜ ବାପାଙ୍କ ଉପରେ କହିବା ଠିକ ହେବ ନାହିଁ, ବୋଧେ ଭଗବାନ ତାଙ୍କ ଦେହରେ ଥିଲେ। ସମସ୍ତେ କହିଲେ ଆଜି ଯିଏ ଦେଖିବ ସେ ମହାଦେବ ମନ୍ଦିରକୁ, ସମସ୍ତେ କହୁଥିଲେ ଯେ ମନ୍ଦିରଟା କିଏ କରିଛି, ଅତି ସୁନ୍ଦର ମନ୍ଦିର ହେଇଛି, ତାଙ୍କର କରିବା କଥା। ଆମର ନିଷ୍ପତ୍ତି ହେଇଥିଲା ଯେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି କରିବା ବୋଲି, କିନ୍ତୁ ଦୁର୍ଭାଗ୍ୟ କଥା, ବହୁତ ସମସ୍ୟା ଭିତରେ ଦୀର୍ଘ 8 ବର୍ଷ ବିତିଗଲା, କିନ୍ତୁ କରିପାରିନଥିଲି। ବହୁତ କଷ୍ଟ ହେଇଛି, ବହୁତ ଇଏ ହେଇଛି। ଏବଂ ମୁଁ ସମସ୍ତ ଜାତି ଭାଇମାନଙ୍କୁ ପଚାରିଲି ଯେ ଏହା କରିବାକୁ ଚାହୁଁଛନ୍ତି, ମୋର ସମାଜ ପୁରା ସମ୍ପୂର୍ଣ୍ଣ ରୂପେ ସହଯୋଗ କଲା। ସମସ୍ତ ସହଯୋଗ କରିବାରୁ ଆଜି ପ୍ରତିମୂର୍ତ୍ତି ଆମ ମୁକ୍ତେଶ୍ୱର କମିଟି ମାଧ୍ୟମରେ ଏହାକୁ ଆଜି ଆମର ଯୋଉ ମାନ୍ୟବର ଅତିଥିମାନଙ୍କ ଦ୍ୱାରା ଏହା ଉନ୍ମୋଚନ ହେବାକୁ ଯାଉଛି ଏବଂ ସମସ୍ତେ ଏଠି ଆସି ଉପସ୍ଥିତ ରହିଛନ୍ତି।
ସମସ୍ତଙ୍କର ଆସିଛନ୍ତି। ଆଉ ସମୟ ବହୁତ ଡେରି ହେଇଗଲା, ଯେହେତୁ ଶୀତ ଦିନ ବେଳା ଏବଂ ଆଜି ଏକ ପବିତ୍ର ଦିନ, କେଦାର ବ୍ରତ।
କର୍ମଯୋଗୀ।
ଜଣେ ସ୍ୱଚ୍ଛ ଲୋକ, ମିଷ୍ଟିଭାଷୀ, ସାକା ବାଲାଜୀ ସଂଗଠନ ପାଇଁ ତାଙ୍କ ଜାତିର ମମତା ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ ସବୁବେଳେ ତାଙ୍କର ଚିନ୍ତାଧାରା ଥାଏ। ତେଣୁ ଏଇ ଅଞ୍ଚଳ ଝୁରି ଆଜି ଏଠାରେ ସମସ୍ତେ ପହଞ୍ଚିଛନ୍ତି। ତାଙ୍କ ନାଁ ଶୁଣିଲା ପରେ ତାଙ୍କର ପୁଅ ସୁଜିତ ଭଳି ଭାବେ ତାକୁ ଉନ୍ନତିମୂଳକ କାମ।
ସେ ହେଉଛନ୍ତି ମୋର ବନ୍ଧୁ, ସହପାଠୀ ସାକା ସୁଜିତଙ୍କର ପିତା। ତେଣୁ ତାଙ୍କର ମୂର୍ତ୍ତି ଉନ୍ମୋଚନରେ ମୋତେ ଡାକିଥିବାରୁ ମୁଁ ଆଜି ଗର୍ବିତ, ଆନନ୍ଦିତ। ଆଉ ମୁଁ ଯେତିକି ଜାଣିଛି, ମୁଁ ଯଦିଓ ତାଙ୍କର ସଂସ୍ପର୍ଶରେ ଆସିନି, କିନ୍ତୁ ମୁଁ ଯେତିକି ଜାଣିଛି ସେ ହେଉଛନ୍ତି ମାଟିର ନେତା। ସରକାରୀ ଯୋଜନାକୁ ନେଇକରି ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁକି ତାଙ୍କ ଜୀବନ ଯାଇଛି। ତାଙ୍କ ଜୀବନରେ ସେଇ ବଡ଼ କାମ ସେ କରିଛନ୍ତି। ଏତେ ଲୋକଙ୍କ ଆମେ ଶୁଣିଲେ ଇନ୍ଦିରା ଆବାସ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରୁଣା ନାଁ ଥିଲା, ଇନ୍ଦିରା ଆବାସ ଯୋଜନାକୁ ସେ କେମିତି ଜନଜନରେ ପହଞ୍ଚେଇକିରି ଗୋଟେ ସାହିର ନାଁ କରିଛନ୍ତି ଇନ୍ଦିରା ଆବାସ କଲୋନୀ ବୋଲିକିରି। ଏଥିରୁ ଜଣାପଡ଼ୁଛି ସେ ହେଉଛନ୍ତି ମାଟିର ନେତା। ଲୋକମାନଙ୍କ ପାଖରେ ସରକାରୀ ଯୋଜନାକୁ ପହଞ୍ଚେଇବା ତାଙ୍କର ହେଉଛି ମୂଳ କାମ। ସିଏ ବେଶୀ ଉଚ୍ଚଶିକ୍ଷିତ ନହେଲେ ମଧ୍ୟ ବ୍ଲକ ଚେୟାରମ୍ୟାନ୍ ହେଇଥିଲେ, ସରପଞ୍ଚ ହେଇଥିଲେ, ଆଉ ଜନମାନସରେ ପୁରାପୁରି ବସିକିରି ଆଜି ପର୍ଯ୍ୟନ୍ତ ଅଛନ୍ତି। ତେଣୁକରି ସିଏ ହେଉଛନ୍ତି ଆମ କୁକୁଡ଼ାଖଣ୍ଡିର ଗର୍ବ ଆଉ ଗୌରବ। ତେଣୁ ସେହିପରି ଜଣେ ବ୍ୟକ୍ତିଙ୍କର ମୂର୍ତ୍ତି ଉନ୍ମୋଚନରେ ଆମର ଗଞ୍ଜାମର ଗର୍ବ ଗୌରବ, ଯିଏ ଆମର ରାଜନୈତିକ ବିନ୍ଧାଣୀ, ଆମର ପୂର୍ବତନ ବାଚସ୍ପତି ଜ୍ଞାନସାନ୍ଦ୍ରା ବାବୁ ଆଜି ଉନ୍ମୋଚନ କରିଛନ୍ତି। ତେଣୁକରି ଗୋଟେ ବିରାଟ ବଡ଼ ସଂଯୋଗ, କୁକୁଡ଼ାଖଣ୍ଡିଙ୍କର ଗର୍ବ ଗୌରବରେ ଆଜି ଗଞ୍ଜାମର ଗର୍ବ ଗୌରବ ସାମିଲ ହେଇଛନ୍ତି। ତେଣୁ ସେ ପ୍ରକାର ଏକ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିବାରୁ ମୁଁ ସୁଜିତ ଭାଇଙ୍କର ବନ୍ଧୁ ହିସାବରେ ମୁଁ ଭାରି ଗର୍ବିତ ଆଉ ଆନନ୍ଦିତ।
ଆଜିର କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ପାଇଁ ମୋ ପାଇଁ ଶବ୍ଦ ନାହିଁ, କହିବା ଭାଷା ନାହିଁ। ଭଗବାନ ମୁକ୍ତେଶ୍ୱରଙ୍କର ଏବଂ ମୋ ବାପାଙ୍କର ଆଶୀର୍ବାଦ, ତାଙ୍କର ପ୍ରତି ମୋତେ ତାଙ୍କ ପ୍ରତି ଥିବା ଶ୍ରଦ୍ଧା ଏବଂ ମୋ ପ୍ରତି ଥିବା ବିଶ୍ୱାସ, ଆଜି ଏ ଜନସମୂହ ଆଉ ସମସ୍ତେ ଏକତ୍ରିତ ଆସିଛନ୍ତି ଏବଂ ସବୁ ଦଳ ଲୋକ, ସବୁଠାରୁ ବଡ଼ ଖୁସି କଥା, ସବୁ ଦଳ ଲୋକ ଆମ ପ୍ରତି ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ସମୂହ ମୋ ସମାଜ, ମୋ ଗାଁ, ମୋ ଅଞ୍ଚଳବାସୀ ସମସ୍ତେ ଶ୍ରଦ୍ଧା ସହିତ ତାକୁ ଦେଖିବାକୁ ଆସିଛନ୍ତି।
ଆଚ୍ଛା, ଏଥିରେ କୌଣସି ରାଜନୀତିଜ୍ଞ ନାହିଁ, ସର୍ବ ଲୋକ ଆସିଛନ୍ତି, ସବୁ ରାଜନୀତିର ଲୋକ ଆସିଛନ୍ତି।
ଆଜ୍ଞା, ଏହା ହେଉଛି ମୋ ବାପାଙ୍କର ବ୍ୟକ୍ତିତ୍ୱ କହିଲେ ଚଳେ। ତାଙ୍କ ପ୍ରତି ଥିବା ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ମୋ ପ୍ରତି ଥିବା ସ୍ନେହ, ବିଶ୍ୱାସ, ଏହା ହିଁ ଆପଣଙ୍କୁ ପ୍ରତିଫଳିତ ଦେଖାଯାଉଛି।
ବାପାଙ୍କର ବ୍ୟକ୍ତିତ୍ୱ କେମିତି?
ସେ ଜନସାଧାରଣ ହିଁ କହିବେ, ମୁଁ କହିବା ଠିକ୍ ହେବ ନାହିଁ, ଯେହେତୁ ସେ ମୋ ବାପା, ମୁଁ କହିବା ଠିକ୍ ହେବ ନାହିଁ।
ଆଜି ଯୋଉ ପ୍ରତିମୂର୍ତ୍ତି ଆପଣ ଉନ୍ମୋଚନ କରୁଛନ୍ତି, ଏ କ'ଣ ଆପଣଙ୍କର ଆଗରୁ ଗୋଟେ ସ୍ୱପ୍ନ ଥିଲା ବାପାଙ୍କର ପ୍ରତିମୂର୍ତ୍ତି ଗୋଟେ ତିଆରି କରିବେ?
ଇଏ ଗୋଟେ ମିରାକଲ ଆଜ୍ଞା। ଆଉ ଯେତେ କମ୍ ସମୟ ଭିତରେ ବାପା ଏଇ ମନ୍ଦିରଟି ତିଆରି କରିପାରିଥିଲେ, ଏହା ଆମେ ଆମ ପାଖରେ ସେଭଳିଆ ଶବ୍ଦ ନାହିଁ। ଗୋଟିଏ ବର୍ଷ ଭିତରେ ଏତେ ବଡ଼ ମନ୍ଦିର, ପଥର ମନ୍ଦିର ଗୋଟିଏ ବର୍ଷ ଭିତରେ ସେ ନିର୍ମାଣ କରିପାରିଲେ, ଏତେ ଗୋଟେ ଆଶ୍ଚର୍ଯ୍ୟ କଥା। ଭଗବାନ ତାଙ୍କ ଯଦି ମସ୍ତିଷ୍କରେ କିମ୍ବା ତାଙ୍କ କଣ୍ଠରେ ନ ବସିଥାନ୍ତେ, କଦାପି ହେଇପାରିନଥାନ୍ତା। ଆଉ ସିଏ ଯେଉଁ ଭାଷାରେ କଲେ, ଯେଉଁଭଳିଆ ଭାବରେ ଗ୍ରାମବାସୀଙ୍କ ଶ୍ରଦ୍ଧା ରହିଲା, ସମସ୍ତଙ୍କ ସାହାଯ୍ୟ ରହିଲା, ସେ ହିଁ ଆଜି ତା ଦେଖାହେଉଛି, ଏଇ ଯେଉଁ ଜନସମୂହ ଦେଖାହେଉଛି, ତାର ପ୍ରତିଫଳ ଦେଖ।